ରାଉରକେଲା ସହରରେ ରାମନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ପୋଲିସ ପକ୍ଷରୁ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ରାଉରକେଲା ସହରର ବିଭିନ୍ନ ଆଖଡ଼ା କମିଟି କର୍ମକର୍ତ୍ତା ଏବଂ ଶାନ୍ତି କମିଟି କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଖଣ୍ଡା ଏବଂ ମାରଣାସ୍ତ୍ର ନ ଧରି ବିଭିନ୍ନ ଆଖଡ଼ା କମିଟି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଶୋଭାଯାତ୍ରା ସମୟରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଯାତ୍ରା ବନ୍ଦ ରହିଥିଲା। ଏବେ ସାଧାରଣ ଲୋକେ ଏହି ଯାତ୍ରାରେ ସାମିଲ ହେବାକୁ ଥିବାରୁ ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି।
ରୁଲ୍ର ଭିତରେ, ନିୟମର ଭିତରେ ଯେତେ ଭଲ ଭାବରେ କରିହେବ, ପିସଫୁଲି କରିହେବ, ସେଇ ସବୁ ଜିନିଷ ଡିସ୍କସନ୍ ହେଲା। With the help of police arrangement ତ ହେବ ହିଁ, ପ୍ରଶାସନ ଆରେଞ୍ଜମେଣ୍ଟ ହେବ, ବଟ୍ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଅଛି କି ଯେ ପିସ୍ କମିଟି ମେମ୍ବର ଅଛନ୍ତି, ଆଖଡ଼ା କମିଟି ମେମ୍ବର ଅଛନ୍ତି, ତାର ସହଯୋଗ ନେଇକି କେତେ ସରଳ, ସୌମ୍ୟ और ସୁନ୍ଦର ଭାବରେ କରାଯିବ, ପିସଫୁଲି ଭାବରେ କରାଯିବ, ସେଇ ଡିସ୍କସନ୍ ହେଲା। ବହୁତ ଭଲ ଡିସ୍କସନ୍ ହେଲା, ବହୁତ ସୁନ୍ଦର ଭାବରେ ହେଲା।
ଆଗରୁ ରିଷ୍ଟ୍ରିକ୍ସନ୍ ଥିଲା, ଯେଉଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ କଲେକ୍ଟର ସାହେବ କିଛି ରିଷ୍ଟ୍ରିକ୍ସନ୍ କରିଥିଲେ। ତାପରେ ଆଖଡ଼ା ଲୋକମାନେ ଆମକୁ ସବୁ ଆସିକି ଭେଟ ହେଇଥିଲେ। ତାପରେ ସେ ଆମକୁ କିଛି ଲେଖା ଦେଇକି, ସାର୍, ଆମେ ରିଷ୍ଟ୍ରିକ୍ଟେଡ୍ ମ୍ୟାନରରେ ଭଲ ଭାବରେ କରିବେ। ସମସ୍ତେ ଆସିକି ଆମକୁ ରିକ୍ୱେଷ୍ଟ କଲେ। ୱେପନ୍ ବାଲା ଅଛି, ସେଟା ଆମେ କରିବନି। ୱିଦାଉଟ୍ ଲିମିଟେଡ୍ ଲୋକ ରହିବ, 100 ପର ଆଖଡ଼ା 100 ଲୋକ ରହିବ, 25 ଭଲେଣ୍ଟିୟର ରହିବ। ସେ ସୋର୍ଡ ୱର୍ଡକୁ ସେମାନେ ୟୁଜ୍ କରିବ ନାହିଁ। ସେମାନେ ସମସ୍ତ ଭଲେଣ୍ଟିୟର ହିସାବରେ ଲେଖିକି ଦେଇଛି। ତ ଆମେ ଚାହୁଁଛୁ ବି ଇଜିଲି ପିସଫୁଲ୍ ତରିକାରେ ହେଇଯିବ।
ଦିନ 2ଟା ବେଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରମିସନ୍ ଦିଆଗଲା ମେନ୍ ରୋଡ଼ରେ ଚାଲିକିରି ପ୍ରସେସନ୍ ନେଇ ଯିବା ପାଇଁ। ଟ୍ୟାକ୍ସି ଷ୍ଟାଣ୍ଡରୁ ପ୍ଲାଣ୍ଟ ସାଇଡ୍ ଛକ ପର୍ଯ୍ୟନ୍ତ କୌଣସି ପ୍ରସେସନ୍ ହଲ୍ଟିଂ ହେଇପାରିବନି। ତାପରେ ହଲ୍ଟିଂ କରି ନେକ୍ସଟ ହଲ୍ଟିଂ ଜନତା ନିବାସ ଗଳିରେ ହଲ୍ଟିଂ ହେବ।
ଏଇଟା ଗୋଟେ ପଜିଟିଭ ପଦକ୍ଷେପ ହେଲା, ଯେଉଁଟାକି ଜରୁରୀ ଥିଲା ରାଉରକେଲା ପାଇଁ। ଇଏ ବହୁତ ବର୍ଷ ହେଲା ଇଏ ପରମ୍ପରା ଚାଲି ଆସିଥିଲା। ଆଜିର ନିଷ୍ପତ୍ତି ହେଲା ରାମନବମୀ ପ୍ରସେସନ୍ ବାହାରିବ, ଆଉ ଯେମିତି ବାହାରୁଥିଲା ସେମିତି ବାହାରିବ। କିଛି ରିଷ୍ଟ୍ରିକ୍ସନ୍ ରଖିଛନ୍ତି, ଯେଉଁଟାକି ଜେନ୍ୟୁନ୍ ରିଷ୍ଟ୍ରିକ୍ସନ୍, ସେଟା ରହିବା କଥା। ଆମେ ବି ତାକୁ ସପୋର୍ଟ କରୁଛୁ।